Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆରଏମ୍ କମର୍ସ କମ୍ପ୍ୟୁଟର କ୍ଲାସେସରେ। ତ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ, ଠିକ ଅଛି, ଆକାଉଣ୍ଟାନ୍ସିର ୟୁନିଟ୍ 1 ର, ଠିକ ଅଛି, ଚାପ୍ଟର ନମ୍ବର 3 ଆମେ ଡିସ୍କସନ କରିବା ପାଇଁ ଯାଉଛେ ଏହି ଭିଡିଓ ମାଧ୍ୟମରେ। ଠିକ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡିଓରେ କିଛି ବି ଡାଉଟ କି କିଛି କନଫ୍ୟୁଜନ ଆରାଇଜ ହଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିପାରିବ। ତା ସହିତ ଯଦି ଆପଣଙ୍କୁ ନୋଟ ଦରକାର, ଓକେ, ପର୍ସନାଲି କିଛି ଡାଉଟ ପଚାରିବାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମତେ ଡାଇରେକ୍ଟ ମଧ୍ୟ କ୍ୱେଶ୍ଚିନ୍ ପଚାରି ପାରିବ। ଠିକ ଅଛି, ତ ଆଜି ଆମେ ଏ ଭିଡିଓ ମାଧ୍ୟମରେ କ୍ଲାସ ନମ୍ବର 1, ଓକେ, କାହାର ନା NPO, that means non profit making organization ବିଷୟରେ ଡିସ୍କସନ କରିବା ପାଇଁ ଯାଉଛେ। ତ ଏଇ କ୍ଲାସରେ ଆମେ ଆଜି ଏହାର ଇଣ୍ଟ୍ରୋଡକ୍ସନ ପାର୍ଟକୁ କଭର ଅଫ କରିବା, ଯୋଉଥିରେ କି ରହିବ ତାର ମିନିଂ ରହିବ, ଠିକ ଅଛି, ତାର ଫିଚର୍ସ ରହିବ, ଠିକ ଅଛି, ତା ସହିତ ତାର ଫାଇନାଲ ଆକାଉଣ୍ଟର ପ୍ରୋସିଜିଓର ବା କୋଉ କୋଉ ଫାଇନାଲ ଆକାଉଣ୍ଟ ଆମେ ପ୍ରିପେୟାର କରିବା ନନ୍ ଟ୍ରେଡିଂ ଅର୍ଗାନାଇଜେସନରେ, ତା ବିଷୟରେ ବୁଝିବା। ତେଣୁ ଏଇ ଭିଡିଓକୁ ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ଆମ ଭିଡିଓକୁ ସେୟାର କରନ୍ତୁ। ତା ସହିତ ଭିଡିଓଟି ଯଦି ଭଲ ଲାଗିଛି, ତ ନିଶ୍ଚିତ ଭିଡିଓ ତଳେ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଓକେ, ଆଉ ଏହିପରି ନୂତନ ଭିଡିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ତ ଚାଲ ଆଜିର କ୍ଲାସ ଆମେ ଷ୍ଟାର୍ଟ କରିବା। ତ ଦେଖ, ଆଜିର କ୍ଲାସରେ ଆମେ ବୁଝିବା କହିଲେ କଣ ନା ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ। ଠିକ ଅଛି, ତ ଏଠି ମୁଁ ଗୋଟେ କଥା କହି ରଖୁଛି ପିଲେ, ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନକୁ ମଧ୍ୟ ଆମେ କଣ ବୋଲି କହିପାରିବା ନା ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବୋଲି ମଧ୍ୟ କହିପାରିବା। ବୁଝିପାରିଲ ପିଲେ କଣ କହିଲି? ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନକୁ ଆମେ ଅଦରୱାଇଜ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିପାରିବା। ହେଲେ ସାଙ୍ଗେ ସାଙ୍ଗେ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ, ତ ଆମେ ଆର ଜଷ୍ଟ, ଠିକ ଅଛି, ପୂର୍ବରୁ ସେଇ ୟୁନିଟ 1 ରେ ଚାପ୍ଟର ନମ୍ବର 1 ରେ ଆମେ ପଢିଥିଲେ ପିଲେ କଣ ନା trading organization. Is that clear? କଣ ପଢିଥିଲେ ପିଲେ ନା ଟ୍ରେଡିଂ ଅର୍ଗାନାଇଜେସନ ପଢିଥିଲେ। ତ ଟ୍ରେଡିଂ ଅର୍ଗାନାଇଜେସନ ଯୋଉ ପଢିଥିଲେ, ତ ଟ୍ରେଡିଂ ଅର୍ଗାନାଇଜେସନ ହିଁ ମୁଁ ତମକୁ କହିଥିଲି, ଠିକ ଅଛି ପିଲେ, କଣ କହିଲି ଯେ ଆମେ ଯୋଉ ଟ୍ରେଡିଂ ଅର୍ଗାନାଇଜେସନ ପଢିଥିଲେ, ତ ଟ୍ରେଡିଂ ଅର୍ଗାନାଇଜେସନରେ ତମକୁ କୁହାଯାଇଥିଲା କି ଯୋଉ ଅର୍ଗାନାଇଜେସନ ର, ଠିକ ଅଛି, ମେନ୍ ମୋଟିଭ ହଉଛି ପିଲେ କଣ ନା ଅର୍ନଡ ପ୍ରଫିଟ। ଠିକ ଅଛି, ଅର୍ନଡ ପ୍ରଫିଟ। ତା ମାନେ ଯୋଉ ଅର୍ଗାନାଇଜେସନ ର ମେନ୍ ମୋଟିଭ ରହୁଛି କଣ କରିବା, ପ୍ରଫିଟ ଅର୍ନଡ କରିବା, ତ ସେ ଅର୍ଗାନାଇଜେସନକୁ ଆମେ ପିଲେ କଣ ବୋଲି କହିଥାଉ ନା ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିଥାଉ। ଠିକ ଅଛି ପିଲେ, କଣ ବୋଲି କହିଥାଉ ନା ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିଥାଉ। ତାହେଲେ ତମ ମନରେ ଏଠି କ୍ୱେଶ୍ଚିନ୍ ଆସୁଥିବ, ତାହେଲେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଆମେ କାହାକୁ କହିବା? ତ ମନେ ରଖ ପିଲେ, ଯୋଉ ଅର୍ଗାନାଇଜେସନକୁ ତମେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିବ, that the organisation, ଠିକ ଅଛି, that the organization busy, okay, that the organization busy in providing, ଠିକ ଅଛି, that the organization busy in providing services। ଠିକ ଅଛି, ଯୋଉ ଅର୍ଗାନାଇଜେସନ ବିଜି ରହୁଛି କଣ କରିବାରେ ନା ପ୍ରୋଭାଇଡିଂ ସର୍ଭିସେସ୍। ତା ମାନେ ଆମେ ବୁଝିଲେ ଏଠି ଯୋଉ ଅର୍ଗାନାଇଜେସନ ସର୍ଭିସ ପ୍ରୋଭାଇଡ ରେ ବିଜି ରହିବ, ତାହେଲେ ଆମେ ତାକୁ ନନ୍ ଟ୍ରେଡିଂ ଅର୍ଗାନାଇଜେସନ କହିପାରିବା କି ନା ପିଲେ? ଏଠି ଆଉ ଗୋଟେ କିଛି ଅଛି, କଣ ସେଟା ନା that the organization busy in providing services, ଠିକ ଅଛି, ଆଇଦର, ଓକେ, କଣ କହିଲି, ଆଇଦର ୱିଥ ପ୍ରଫିଟ ମୋଟିଭ, ଠିକ ଅଛି, either with profit motive or without profit motive। ଠିକ ଅଛି, ଆଇଦର ୱିଦାଉଟ୍ ପ୍ରଫିଟ ମୋଟିଭ। ତା ମାନେ ଯୋଉଟାକୁ ଆମେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ କହିବା, ତ ସେ ଅର୍ଗାନାଇଜେସନର କାମ ହଉଛି ସେମାନେ ସର୍ଭିସ ପ୍ରୋଭାଇଡ କରିବେ, କିନ୍ତୁ ସେମାନେ ଯୋଉ ସର୍ଭିସଟା ପ୍ରୋଭାଇଡ କରିବେ, ତ ସେ ଆଇଦର ୱିଥ ପ୍ରଫିଟ ମୋଟିଭରେ କରିପାରନ୍ତି, ନହେଲେ ନାହିଁ ୱିଦାଉଟ୍ ପ୍ରଫିଟ ମୋଟିଭରେ କରିପାରନ୍ତି। ଠିକ ଅଛି, ତାହେଲେ ଆମକୁ ଜାଣିବାର ଅଛି ନନ୍ ଟ୍ରେଡିଂ ବୋଲି, କିନ୍ତୁ ଏଠି ଗୋଟିଏ ଲଜିକ ଆସୁଛି କଣ, ଯଦି ପ୍ରଫିଟ କରିବେ ତାହେଲେ ତ ଆମେ ତାକୁ ଟ୍ରେଡିଂ କହିବା, ଯଦି ପ୍ରଫିଟ କରିବେ ନାହିଁ, ଠିକ ଅଛି, ତାହେଲେ ତାକୁ ଆମେ କଣ ବୋଲି କହିବା ନା ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିବା। କିନ୍ତୁ ଆକ୍ଚୁଆଲି ଅର୍ଥରେ କିଛି ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ କି ପ୍ରଫିଟ ମୋଟିଭରେ ବିଜନେସ କରନ୍ତି, ସେମାନେ ସର୍ଭିସ ପ୍ରୋଭାଇଡ କରନ୍ତି, କିନ୍ତୁ ସର୍ଭିସ ପ୍ରୋଭାଇଡ କଲେ ବି ସେମାନଙ୍କର ମୋଟୋ ଥାଏ ପ୍ରଫିଟ ଅର୍ନ କରିବା। Is that clear? କିନ୍ତୁ ଆଉ କିଛି ଅର୍ଗାନାଇଜେସନ ଅଛନ୍ତି ଯୋଉମାନଙ୍କର ମୁଖ୍ୟ କାମ ହିଁ ହଉଛି ସୋସାଇଟିକୁ, ଠିକ ଅଛି, ବା ସମାଜକୁ ସର୍ଭିସ ପ୍ରୋଭାଇଡ କରିବା। Is that clear? ବୁଝିହେଲା କଣ କହୁଛି? ତା ମାନେ ତାର ଅସଲ ଡେଫିନେସନ ତାହେଲେ ହଉଛି କଣ ନା ଯୋଉ ଅର୍ଗାନାଇଜେସନ, ଓକେ, ଆମେ ଏଠି ଲେଖିପାରିବା ଦ ନନ୍ ଟ୍ରେଡିଂ ଅର୍ଗାନାଇଜେସନ, ଠିକ ଅଛି, କଣ କହିଲି, the non trading organization, okay, without profit motive। ଠିକ ଅଛି, ଯୋଉ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ୱିଦାଉଟ୍ ପ୍ରଫିଟ ମୋଟିଭରେ, ଠିକ ଅଛି, provide services, that is called, ଠିକ ଅଛି, NPO ବା ନନ୍ ଟ୍ରେଡିଂ ଅର୍ଗାନାଇଜେସନ। ବୁଝିଲା କଣ କହିଲି? ତ ପିଲେ, ବୁଝିପାରିଲ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ମାନେ କଣ? ନା ମୁଁ ଏଠି କହିଲି ଯୋଉ ଅର୍ଗାନାଇଜେସନ ସର୍ଭିସ ପ୍ରୋଭାଇଡ କରିବ, ଠିକ ଅଛି ପିଲେ, ୱିଦାଉଟ୍ ପ୍ରଫିଟ ରେ, ଠିକ ଅଛି, ଯୋଉ ଅର୍ଗାନାଇଜେସନ ସର୍ଭିସ ପ୍ରୋଭାଇଡ କରିବ ୱିଦାଉଟ୍ ପ୍ରଫିଟ ରେ, ତାକୁ ଆମେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବୋଲି କହିବା। କ୍ଲିୟର? ବୁଝିପାରିଲ? ତାହେଲେ ତମେ ଏଠି କହିପାରିବ ଯେ ସାର୍, ଆପଣ ଟିକେ ଜଷ୍ଟ ଆ ପୂର୍ବରୁ କହିଲେ ଯେ ନନ୍ ଟ୍ରେଡିଂ ଅର୍ଗାନାଇଜେସନର କାମ ହଉଛି ସର୍ଭିସ ପ୍ରୋଭାଇଡ କରିବା। ଆଇଦର ଏଠି ଆପଣ ଲେଖିଛନ୍ତି ୱିଥ୍ ପ୍ରଫିଟ ମୋଟିଭ ରେ କରିବେ, ନହେଲେ ୱିଦାଉଟ୍ ପ୍ରଫିଟ ମୋଟିଭ ରେ କରିବେ। ତ ତମର ଏଠି କ୍ୱେଶ୍ଚିନ୍ ଅନୁସାରେ ସାଙ୍ଗେ ସାଙ୍ଗେ ଆସୁଥିବ ଯେ ସାର୍, ତାହେଲେ ଅର୍ଗାନାଇଜେସନ କଣ ଦି ପ୍ରକାର ହେଇପାରିବ କି ନନ୍ ଟ୍ରେଡିଂ ଅର୍ଗାନାଇଜେସନ? ନା ହଁ ପିଲେ, ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଏଠି ଦି ପ୍ରକାରର ହେଇପାରିବ। ଯଦି ଆମର ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଦି ପ୍ରକାରର ହେଇପାରିବ, ତାହେଲେ ଦି ପ୍ରକାର ଅର୍ଗାନାଇଜେସନ କଣ କଣ ହେଇପାରିବ, ସେଟା ଆମେ ଦେଖିବା। ତ ଏଇଠି ଦେଖ, ମୁଁ ଲେଖିଛି ଯେ non trading organization are divided into two types। ଦି ପ୍ରକାରରେ ଆମେ ଭାଗ କରିପାରିବା। ଯଦି ଆମେ ଦି ପ୍ରକାରର ଭାଗ କଲେ, ତାହେଲେ କଣ ନା ଗୋଟେ ହଉଛି ପ୍ରଫିଟ ସିକିଂ ଅର୍ଗାନାଇଜେସନ ବା ଯୋଉଟାକୁ ଆମେ କହିପାରିବା with profit motive। Is that clear? ଆଉ ଗୋଟେ ହେଇପାରିବ କଣ ପିଲେ ନା not profit seeking organisation ବା ଯୋଉଟାକୁ ଆମେ କହିପାରିବା without profit motive। Is that clear? ତା ମାନେ ସର୍ଭିସ ପ୍ରୋଭାଇଡ କଲେ ଜଣେ ପ୍ରଫିଟ ପାଇଁ ଆଶାବାଦୀ ରହିବ, ଆଉ ଜଣେ ବିନା ପ୍ରଫିଟ ରେ, ଠିକ ଅଛି, ବା ବିନା କିଛି ଝିଞ୍ଝଟରେ ସେ ତାର ସର୍ଭିସ ପ୍ରୋଭାଇଡ କରିବ। ଠିକ ଅଛି। ତାପରେ ତମ କ୍ୱେଶ୍ଚିନ୍ ଆସିବ, ତାହେଲେ କୋଉମାନେ ଅଛନ୍ତି ଯୋଉମାନେ ସର୍ଭିସ ଦେଲେ ବି ପ୍ରଫିଟ ଚାହୁଁଛନ୍ତି? ନା ଗୋଟେ ହଉଛି କିଏ ସେ ନା ତମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସର୍ଭିସ ଦେଲେ ବି ତାର ପଇସାରେ ଉଦ୍ଦେଶ୍ୟ, କାରଣ ସେ ନହେଲେ ଚଳିବ କେମିତି? ଠିକ ଅଛି। ଆଡଭୋକେଟ୍ସ, ଠିକ ଅଛି, ସେ ବି ସେୟା। ତମର ଟ୍ୟାକ୍ସ କନସଲଟାଣ୍ଟସ, ଠିକ ଅଛି, ଦେନ୍ ଆର୍କିଟେକ୍ଟସ। ଓକେ, ତ ଏମାନଙ୍କର କାମ ହଉଛି ସେମାନେ ତମକୁ ସର୍ଭିସ ଦେବେ ଆଉ ସର୍ଭିସର ବଦଳରେ ସେମାନେ ଯୋଉଟା ଚାହିଁବେ ତାଙ୍କ ପାଉଣା, ଯୋଉଟା କି ସେ ପାଉଣା ଯୋଗୁ ହିଁ ସେମାନେ କାମ କରନ୍ତି। ଠିକ ଅଛି। ତ ଏମାନଙ୍କର କାମ ହଉଛି profit motive. Is that clear? ତ କିଛି ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ ପୁରା ୱିଦାଉଟ୍ ପ୍ରଫିଟ ପାଇଁ ସେ ତାଙ୍କର ସର୍ଭିସ ପ୍ରୋଭାଇଡ କରିଥାନ୍ତି। ତ ସିଏ କିଏ ସେ ନା କ୍ଲବସ, ଠିକ ଅଛି। ଆଉ କିଏ ସେ ନା ଚାରିଟେବୁଲ ହସ୍ପିଟାଲସ ବା ଖାଲି ହସ୍ପିଟାଲ ବୋଲି କହିପାରିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଠିକ ଅଛି। ଆଉ କଣ ନା ରିଲିଜିୟସ ବଡିଜ। ତମ ମନରେ କ୍ୱେଶ୍ଚିନ୍ ଆସୁଥିବ, ରିଲିଜିୟସ ବଡି କହିଲେ କଣ? ହେଲେ ଗୋଟିଏ ଏକ୍ସାମ୍ପଲ ଦଉଛି, ସମସ୍ତେ ଜାଣିପାରିବ, ଯେମିତି କି ଇସ୍କନ ମନ୍ଦିର ହଉ, ଠିକ ଅଛି, ରାମକିଶନ ମିଶନ ହଉ। ତ ଏମାନେ ହଉଛନ୍ତି ଗୋଟେ ଗୋଟେ ରିଲିଜିୟସ ବଡିଜ, ଠିକ ଅଛି। ତ ଏମାନଙ୍କର କାମ ହଉଛି ସେମାନେ ଆଜ ଏ ରିଲିଜିୟସ ଅନୁସାରେ ବା ଧାର୍ମିକ ଅନୁସାରେ, ଠିକ ଅଛି, ମନ୍ଦିର ସ୍ଥାପନା କରି ଲୋକମାନଙ୍କୁ, ଠିକ ଅଛି, ଉଚିତ ମାର୍ଗଦର୍ଶନ କରିବା ସହିତ, ଓକେ, ସେଇ ବାଟରେ ପଇସା କମଉଛନ୍ତି। ବଟ୍ ସେଟା ଆଜ ଏ ରିଲିଜିୟସ ବଡିଜ ହିସାବରେ ଯାଉଛି, ଓକେ, ଯୋଉଟା କି ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ ବୋଲି କୁହାଯାଉଛି। ତାପରେ କଣ ତମର ସ୍ପୋର୍ଟସ ଆସୋସିଏସନ, ଯୋଉତକ ସ୍ପୋର୍ଟସ ଆସୋସିଏସନ ରହିଛି, ଓକେ। ତାପରେ କଣ ନା ଟ୍ରେଡ ୟୁନିୟନ। ଓକେ, ତ ଟ୍ରେଡ ୟୁନିୟନ ଗୋଟେ ସଂସ୍ଥା, ଯେମିତି କି ତମେ କହିପାରିବ ଟ୍ରେଡ ୟୁନିୟନରେ All India Trade Union Congress, ଠିକ ଅଛି, ବା ଅଲ୍ ଇଣ୍ଡିଆ ଟ୍ରେଡ ଆସୋସିଏସନ କି ତମର ବସ୍ ଟ୍ରେଡ ଆସୋସିଏସନ, ଯୋଉଟା ବି ଥିବ। ତ ସେ ଆସୋସିଏସନଙ୍କର କାମ ହଉଛି କଣ କି ଅସୁବିଧାରେ ପଇଲା, ଠିକ ଅଛି, କି ଗାଡି ମଟର, ଯେମିତି କି ଆମେ କହିଲେ ଟ୍ରକ୍ ଆସୋସିଏସନ ଗୋଟେ ଆମେ କରିଛେ। ତ ଟ୍ରକ୍ ଆସୋସିଏସନ କାମ ହଉଛି କଣ କି ଟ୍ରକ୍ ମାଲିକ ସଂଘଙ୍କ ଭିତରେ ଯାହା ଘଟିଲା କି କଣ ହେଲା କି ଅସୁବିଧା, ତ ୟୁନିୟନ ଯାଇକି ସେଠାରେ ତାର ପ୍ରୋବ୍ଲେମଟାକୁ ସର୍ଟ ଆଉଟ କରିଥାନ୍ତି, ଠିକ ଅଛି, ବିନା ପ୍ରଫିଟରେ ବା ବିନା କିଛି ପାଉଣାରେ। ଓକେ, ତା ସହିତ ଆମର କଣ ନା ପଲିଟିକାଲ ପାର୍ଟିଜ। ତ ଯୋଉ ପଲିଟିକାଲ ପାର୍ଟି ଯେମିତି କି ଆମର ଲାଟେଷ୍ଟ ଯେମିତି ତମର ହାଇଲାଇଟେଡ ରହିଲା ବିଜେପି, ଠିକ ଅଛି, ଓଡିଶାରେ ଆମର କଣ ବିଜେଡି, ଠିକ ଅଛି, ଦେନ୍ ତମର କଂଗ୍ରେସ। Okay, they all are the political parties। ତ ସେମାନେ ତାଙ୍କର ସର୍ଭିସଟା ସେମାନେ ପ୍ରୋଭାଇଡ କରିଥାନ୍ତି, ଓକେ, ଯୋଉଟା କି ତମର ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଅଣ୍ଡରରେ ଆସିଥାଏ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ଯାଇଥିବ କି ନନ୍ ଟ୍ରେଡିଂ ଅର୍ଗାନାଇଜେସନ କଣ ହେଲା। ଓକେ, ତ ବର୍ତ୍ତମାନ ଚାଲ ଏଇ ନନ୍ ଟ୍ରେଡିଂ ଅର୍ଗାନାଇଜେସନର ଫିଚର୍ସ ବିଷୟରେ ଟିକେ ଜାଣିବା। ତ ଫିଚର୍ସ ଆମର କଣ କଣ ଅଛି ସେ ବିଷୟରେ ଜାଣିବା। ଓକେ, ତ ଫାର୍ଷ୍ଟ ଫିଚର୍ସ କହିଲା କି non trading organization has a separate legal existence। ଯେତକ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ଅଛି, ତ ସେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ର, ଓକେ, ଲିଗାଲ ଏକ୍ଜିଷ୍ଟେନ୍ସ ଯଦି ଆମେ କହିବା, ତ ସେ ଲିଗାଲ ଏକ୍ଜିଷ୍ଟେନ୍ସ ଟା କଣ ଅଟେ? ଏଠି ଲେଖାଯାଇଛି ସେପାରେଟ। କଣ ପାଇଁ ସେପାରେଟ ନା ତାକୁ ଚଲେଇବା ଲୋକ ଜଣେ ରହିବେ, ଠିକ ଅଛି, କିନ୍ତୁ ସେମାନଙ୍କ ପାଖରେ ଲେଖା ବି ଯାଇଛି that is the organization distinctly separate from its members। ତାମାନେ ସେ ତା ମେମ୍ବର ମାନଙ୍କ ଠାରୁ, ଠିକ ଅଛି, ସେପାରେଟ ଅଟେ। ମେମ୍ବର ମାନଙ୍କର କାମ ହଉଛି କଣ ନା ସେମାନେ ଅର୍ଗାନାଇଜେସନକୁ କେମିତି ଚଲାଯିବ, ଅର୍ଗାନାଇଜେସନ ଫଣ୍ଡିଂ ପାଇଁ ସେମାନେ ସେଇଟା ପ୍ରୋଭାଇଡ କରିଥାନ୍ତି, ଠିକ ଅଛି। ବାକି ଅର୍ଗାନାଇଜେସନ ଦାୟିତ୍ୱ ଯାହାକୁ ଦିଆଯାଇଥାଏ, ସେ ସେଟାକୁ ସଠିକ ଭାବେ କାମରେ ତୁଲେଇଥାନ୍ତି, ଠିକ ଅଛି। ତାପରେ ଏଠି ଲେଖା ହେଇଛି କଣ ନା the primary aim of such institutions। Okay, ଏଇମାନଙ୍କର ପ୍ରାଥମିକ ହଉଛି କଣ ନା ପ୍ରୋଭାଇଡ କଲଚର, ଓକେ, ତା ସହିତ sporting and other services to its members।
ତ ତା ମେମ୍ବର ମାନଙ୍କୁ ସେମାନେ ସର୍ଭିସ ପ୍ରୋଭାଇଡ କରିବା ସହିତ ସ୍ପୋର୍ଟିଂ ଖେଳିବା ପାଇଁ, କଲଚରାଲ ଆକ୍ଟିଭିଟିଜ, ଠିକ ଅଛି, ବା ଯେମିତି ଆମେ କହିଲେ ଯାନି ଯାତ୍ରାର ସର୍ଭିସ ପ୍ରୋଭାଇଡ କରିବା, ଏଇ ଜିନିଷର କାର୍ଯ୍ୟଟା ସେମାନେ ବଖୁବ ବା ଭଲ ଭାବରେ ନିଭେଇଥାନ୍ତି। ଠିକ ଅଛି, ଏଇଟା ହିଁ ତାଙ୍କର ମୁଖ୍ୟ ପ୍ରାୟୋରିଟି ରହିଥାଏ। ତାପରେ କହିଲା, these institutions generally receives donations। ତାମାନେ ଯଦି ସେଟା ଗୋଟେ ଅର୍ଗାନାଇଜେସନ ହୁଏ, ତ ଅର୍ଗାନାଇଜେସନ ତ ପୁଣି ଚାଲିବ ନା ନାହିଁ? ତ ଚାଲିବା ପାଇଁ ହେଲେ ତାକୁ କଣ ଦରକାର ପିଲେ ନା ଡୋନେସନ। ଓକେ, ତ ସେ ଡୋନେସନ ଟା ସେ ରିସିଭ କରିବ କେମିତି ନା their members as well as from its outside to the finance their operations। ତାମାନେ ସେଇ ଅର୍ଗାନାଇଜେସନକୁ ଚଲେଇବା ପାଇଁ ହେଲେ ସେଥିରେ ଯୋଉମାନେ ମେମ୍ବର ହିସାବରେ ଜଏନ କରିବେ, ସେମାନେ ଆଇଦର ଡୋନେସନ କରିବେ, ନହେଲେ ଅନ୍ୟ ଲୋକ, ବାହାର ଲୋକ ଚାହିଁଲେ ବି ଡୋନେସନ କରିପାରିବେ। ତ ଏଇଠି ମୁଁ ଆଉ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି, ପୁରା ଇଜିଲି ବୁଝି ହବ। ଯେମିତିକି ସପୋଜ ତମେ ଭାବିନିଅ ତମ ଗାଁରେ କୌଣସି ପୂଜା କମିଟି ଥିବ କି ପୂଜା କ୍ଲବ ଥିବ। ତ ଏଇ ପୂଜା କ୍ଲବରେ ତମ ଗାଁରେ ଯେତକ ଲୋକ ଅଛନ୍ତି, ସେମାନେ ଅଲ୍ ଆର୍ ଦ ମେମ୍ବର୍ସ। ଠିକ ଅଛି, ତ ସେ ମେମ୍ବରଙ୍କ ଉପରେ ଜଣେ ହେଡ ଥିବେ, ଯୋଉମାନେ କି ସେ ପୂଜାର କମିଟିଟାକୁ ସଠିକ ଭାବେ ମ୍ୟାନେଜ କରୁଥିବେ। Is that clear? ତା ମାନେ ସେଇ ଯୋଉ କ୍ଲବ ବା ସେ ଯୋଉ ପୂଜାର କମିଟିଟା ରହିଲା, ଠିକ ଅଛି, ଯୋଉମାନେ ହେଡ ହିସାବରେ ରହିଲେ, ଠିକ ଅଛି, ତ ସେ ହେଡ ଅନ୍ୟମାନଙ୍କୁ ମୋଟିଭେଟ କରେଇ ବା ଅନ୍ୟ ମେମ୍ବରକୁ ମୋଟିଭେଟ କରେଇ ଚାନ୍ଦା ଫାନ୍ଦା ଆଦାୟ କରି ତମ ପୂଜାଟାକୁ ସଫଳ ରୂପେ କଣ କରିଥାନ୍ତି? କିନ୍ତୁ ତମେ ଆଜ ଏ ମେମ୍ବର ହିସାବରେ କେବଳ କମିଟିର ହେଡ ଯାହାକୁ ରଖାଯାଇଥାଏ ବା ଯିଏ ହେଇଥାଏ, ସିଏ ଯାହା କହନ୍ତି ତମେ ସେଟାକୁ କଣ କରିଥାଅ? ନିଭେଇଥାଅ। ବା ତାଙ୍କୁ ଟଙ୍କା ଦରକାର ଅଛି କି ଯେତିକି ଚାନ୍ଦା ପଇଲା, ଆଜ ଏ ମେମ୍ବର ହିସାବରେ ତମକୁ ସେତିକି ଟଙ୍କା ଦବାକୁ ପଡିଥାଏ, ତ ତମେ ସେତିକି ଦେଲ। ଆଉ ଯେତିକି ନହେଲା ତମେ ବାହାର ଲୋକଙ୍କଠୁ କଲେକ୍ଟ କରି ବି ପାରିବ। ଠିକ ଅଛି, ଏଇଆ ହଉଛି ଜିନିଷ କି ଇଏ ହଉଛି ଗୋଟେ ଇନଷ୍ଟିଟ୍ୟୁସନ, ଯୋଉ ଇନଷ୍ଟିଟ୍ୟୁସନଟା କି ଚାଲିବା ପାଇଁ ହେଲେ ଡୋନେସନ ଦରକାର ହେଇଥାଏ, ଆଉ ଯୋଉ ଡୋନେସନଟା କି ତମର ମେମ୍ବର ଦେଇଥାନ୍ତି, ନହେଲେ ଆଉଟସାଇଡର ଯୋଉ ଥାନ୍ତି ସେମାନେ ଦେଇଥାନ୍ତି। କ୍ଲିୟର? ତାପରେ ଲେଖା ହେଲା କଣ ନା organizations are managed by the representatives elected from among the members। ଠିକ ଅଛି, ମୁଁ ଏବେ କହିଥିଲି ଯେ ତମ ଗାଁରେ ଯୋଉ କ୍ଲବଟା କରୁଛ, ଠିକ ଅଛି, ବା ଯୋଉ ପୂଜା କମିଟି କରୁଛ, ତ ସେଥିରେ ଯାହାକୁ ତମେ ହେଡ ବସଉଛ, ତ ହେଡ ବସେଇବା ପୂର୍ବରୁ ତମ ଭିତରେ ଗୋଟେ ଡିସ୍କସନ କରୁଛ। ତ ଡିସ୍କସନ କଲା ପରେ ତମକୁ ଲାଗୁଛି ଯେ ନା, ଏ ଲୋକର ଏକ୍ସପିରିଏନ୍ସ ଅଛି, ଇଏ ଏଜେଡ ଅଛି, ଠିକ ଅଛି, ଇଏ ଭଲସେ ଦାୟିତ୍ୱଟାକୁ ନେଇପାରିବ, ଦେନ୍ ତାକୁ ତମେ କଣ କର? ମେମ୍ବର କରିକି ସେ ଅର୍ଗାନାଇଜେସନ ବସାଅ। ଠିକ ଅଛି, ତ ଥିଙ୍ଗ ହଉଛି ସେୟା, ଏଠି ମଧ୍ୟ ସେୟା କହିଲା, ଯଦି ଅର୍ଗାନାଇଜେସନକୁ ତମର ମ୍ୟାନେଜ କରିବା ପାଇଁ ଅଛି, ତାହେଲେ ତମେ କଣ କରୁଛ ନା ଇଲେକ୍ଟେଡ କରୁଛ ଜଣେ ମେମ୍ବରକୁ। ଠିକ ଅଛି, ଯୋଉ ମେମ୍ବରକୁ ଇଲେକ୍ଟେଡ କରିବା ପଛରେ ଅଦର ମେମ୍ବର ମାନଙ୍କର ହାତ ଥାଉଛି। ହେଲା, ତ ସେମାନେ ତାଙ୍କ ଭିତରୁ ଜଣଙ୍କୁ ବାଛୁଛନ୍ତି, ବାଛିକି ଆଜ ଏ ମେମ୍ବର ହିସାବରେ ସେ କ୍ଲବର ବା ସେ ଅର୍ଗାନାଇଜେସନର, ଠିକ ଅଛି, ମୁଖିଆ ଭାବେ ତାକୁ ବସଉଛନ୍ତି। ସେ ଯାହା କହୁଛି ସେ ଅନୁସାରେ ତମର କ୍ଲବ ଆଉ ଥିଙ୍ଗ ଡିସ୍କସନ ହେଲା ପରେ ସେଇଭଳିଆ କାମ କରୁଛନ୍ତି। Is that clear? ତାପରେ କହିଲା, they prepare their annual accounts both cash basis and accrual basis। ତାଙ୍କର ଯୋଉ କ୍ୟାଶ ଆସିବା ଆଉ ଯିବା ହବ, ଠିକ ଅଛି, ବା ଇନଫ୍ଲୋ ଆଣ୍ଡ ଆଉଟଫ୍ଲୋ ହବ, ତ ସେମାନେ ତାକୁ ମଧ୍ୟ ମେଣ୍ଟେନ କରିବେ। ତ ତାକୁ ମେଣ୍ଟେନ କରିବା ପାଇଁ ହେଲେ ସେମାନେ ଦିଟା ପ୍ରୋସିଜିଅରକୁ ଫଲୋ କରିଥାନ୍ତି। ଆଇଦର କ୍ୟାଶ ବେସିସ୍ କୁ ଫଲୋ କରି ସେମାନେ ମେଣ୍ଟେନ କରନ୍ତି, ନହେଲେ ନାହିଁ ଆକ୍ରୁଆଲ ବେସିସ୍ କୁ ଫଲୋ କରି ମେଣ୍ଟେନ କରିଥାନ୍ତି। ଠିକ ଅଛି, the annual account may arise surplus or deficiency। ଯୋଉ ଆକାଉଣ୍ଟକୁ ସେମାନେ କ୍ୟାଶ ବେସିସ୍ ରେ କଲେ, ଠିକ ଅଛି, କି ଆକ୍ରୁଆଲ ବେସିସ୍ ରେ କଲେ, ହେଲା, କରିବା ପରେ ସେଇ ଆକାଉଣ୍ଟରୁ ଦିଟା ଜିନିଷ ଆସିବ, ଯୋଉଟା କି ତମେ ଲାଭ ଆଉ ଲୋକସାନି ବୋଲି କହୁଛ। ଏ ଜାଗାରେ ସେଟାକୁ କୁହାଯାଉଛି ପିଲେ କଣ? ଆଇଦର ସରପ୍ଲସ ଆସିବ ସେ ଆକାଉଣ୍ଟରୁ, ନହେଲେ ଡେଫିସିଏନ୍ସି ବା ନିଅଣ୍ଟ ଆସିବ। ବୁଝିଲା? ଅଧିକା ବଳିପାରେ, ଅଧିକା ବଳିଲେ ତାକୁ ସରପ୍ଲସ ବୋଲି କହିବ, ଆଉ ଯଦି ନିଅଣ୍ଟ ଦେଖାଦେଲା ତାହେଲେ ପିଲେ ତାକୁ କଣ ବୋଲି କୁହାଯିବ? ଡେଫିସିଏନ୍ସି ବୋଲି କୁହାଯିବ। କ୍ଲିୟର? ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ତାପରେ ବର୍ତ୍ତମାନ ଆମେ ଚାଲିବା, ଠିକ ଅଛି, ଯେ ଯୋଉମାନେ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ରହିଲେ, ତ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ସେମାନଙ୍କର ଫାଇନାଲ ଆକାଉଣ୍ଟସ ପ୍ରିପେୟାର କରିବା ପାଇଁ ହେଲେ କୋଉ କୋଉ ଆକାଉଣ୍ଟସ କୁ ପ୍ରିପେୟାର କରିଥାଏ। ଠିକ ଅଛି, ତେଣୁ ଆମେ ଲେଖିପାରିବା final accounts of NPO, non profit making organization। ଆମେ ଜାଣିଛେ ଯେ ଯୋଉମାନେ ଟ୍ରେଡିଂ ଅର୍ଗାନାଇଜେସନ ଅଛନ୍ତି, ତ ସେମାନେ ମଧ୍ୟ ତାଙ୍କର ଫାଇନାଲ ଆକାଉଣ୍ଟ ପ୍ରିପେୟାର କରନ୍ତି। ତ ଏଇ ଯୋଉ ଟ୍ରେଡିଂ ଅର୍ଗାନାଇଜେସନ ରହିଲେ, ତ ଟ୍ରେଡିଂ ଅର୍ଗାନାଇଜେସନ ତାର ଫାଇନାଲ ଆକାଉଣ୍ଟ ତିଆରି କରିବା ପାଇଁ କଣ କରିଥାଏ ନା ଗୋଟେ ଟ୍ରେଡିଂ ଆକାଉଣ୍ଟ ବନେଇଥାଏ। ଠିକ ଅଛି, ଆଉ ଗୋଟେ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ବନେଇଥାଏ, ଆଉ ଗୋଟେ କଣ ବନେଇଥାଏ ନା ବାଲାନ୍ସ ସିଟ୍ ବନେଇଥାଏ। କିନ୍ତୁ ଟ୍ରେଡିଂ ଆଉ ପିଏଲ ଆକାଉଣ୍ଟ ଆମର ମିଶିକିରି ରହିଥାଏ, ଯୋଉଟା ବନେଇବା ପାଇଁ ସେ ଡିପେଣ୍ଡ କାହା ଉପରେ ହେଇଥାଏ ନା ଟ୍ରାଏଲ ବାଲାନ୍ସ ଉପରେ ହେଇଥାଏ। ତ ଏଇ ଜିନିଷକୁ ନେଲା ପରେ ତମର ଟ୍ରେଡିଂ, ପିଏଲ ଆଉ କଣ ବନା ଯାଇଥାଏ? ବାଲାନ୍ସ ସିଟ୍ ବନା ଯାଇଥାଏ, ଯୋଉଟା କି ଟ୍ରେଡିଂ ଆକାଉଣ୍ଟ ପାଇଁ ତାର କଣ ଅଟେ ପିଲେ ନା ଫାଇନାଲ ଆକାଉଣ୍ଟ ଅଟେ। ଠିକ ଅଛି, ତାହେଲେ ଏତକ ଯାକ ହଉଛି ଟ୍ରେଡିଂ ଅର୍ଗାନାଇଜେସନ ପାଇଁ, ଠିକ ଅଛି, କଣ ଅଟେ ନା ଫାଇନାଲ ଆକାଉଣ୍ଟ ଅଟେ। ଠିକ ଅଛି, ତ ସେମିତି ଯଦି ଏନପିଓ ଗୋଟେ ଅର୍ଗାନାଇଜେସନ ହଉଛି ବା ଯୋଉଟାକୁ ନନ୍ ପ୍ରଫିଟ ମେକିଂ ଅର୍ଗାନାଇଜେସନ ବୋଲି କହୁଛେ, ତ ସେମାନେ ମଧ୍ୟ ତାଙ୍କର ଫାଇନାଲ ଆକାଉଣ୍ଟ ପ୍ରିପେୟାର କରିବେ। ତ ଯଦି ସେମାନେ ତାଙ୍କର ଫାଇନାଲ ଆକାଉଣ୍ଟ ପ୍ରିପେୟାର କରିବେ, ତ ଫାଇନାଲ ଆକାଉଣ୍ଟରେ ସେମାନେ କଣ କଣ ଆକାଉଣ୍ଟ ପ୍ରିପେୟାର କରିବେ, ସେଟା ଆମେ ଜାଣିବା। ତ ମନେ ରଖ, ଯେତକ ଏନପିଓ ଅର୍ଗାନାଇଜେସନ ଅଛନ୍ତି, ସେମାନେ ତାଙ୍କର ଫାଇନାଲ ଆକାଉଣ୍ଟସରେ ଆଗ ବନାନ୍ତି ପିଲେ କଣ ନା ରିସିପ୍ଟସ, ଠିକ ଅଛି, ଆଣ୍ଡ ପେମେଣ୍ଟସ ଆକାଉଣ୍ଟ। ଠିକ ଅଛି, କଣ କହିଲି? କଣ ବନାନ୍ତି ସେମାନେ ଫାଷ୍ଟ? ରିସିପ୍ଟସ ଆଣ୍ଡ ପେମେଣ୍ଟସ ଆକାଉଣ୍ଟ। ତାପରେ ପିଲେ କଣ ବନାନ୍ତି ନା incomes, okay, incomes and expenditure account, okay, expenditures account. ମନେ ରହିଲା କଣ କହିଲି? ଫାର୍ଷ୍ଟ କହିଲି ରିସିପ୍ଟ ଆଣ୍ଡ ପେମେଣ୍ଟସ ଆକାଉଣ୍ଟ ବନେଇଥାନ୍ତି, second incomes and expenditure account ବନେଇଥାନ୍ତି, ଲାଷ୍ଟ ସେମାନେ କଣ ବନେଇଥାନ୍ତି ତାଙ୍କର ପୋଜିସନାଲ ଜାଣିବା ପାଇଁ ନା ବାଲାନ୍ସ ସିଟ୍ ବନେଇଥାନ୍ତି। ଠିକ ଅଛି ପିଲେ, କଣ ବନେଇଥାନ୍ତି ପିଲେ ନା ବାଲାନ୍ସ ସିଟ୍ ବନେଇଥାନ୍ତି। ତ ଏଇ ତିନିଟା ହିଁ ସେମାନେ ବନେଇଥାନ୍ତି। କୋଉମାନେ ନା ନନ୍ ଟ୍ରେଡିଂ ଅର୍ଗାନାଇଜେସନ ବା non profit making organization, okay. ଏଇ ତିନିଟା ଆକାଉଣ୍ଟ ବନେଇଥାଏ। ଗୋଟେ ହେଲା ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟ ବନେଇଥାଏ, ଗୋଟେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଆକାଉଣ୍ଟ ବନେଇଥାଏ, ଆଉ ଗୋଟେ ପିଲେ କଣ ବନେଇଥାଏ ନା ବାଲାନ୍ସ ସିଟ୍ ବନେଇଥାଏ ତାର ଫାଇନାଲ ଆକାଉଣ୍ଟ ହିସାବରେ। ଆଉ କେବେ ବନେଇଥାଏ ନା at the end of calendar year କହିପାରିବ ବା at the end of financial year କହିପାରିବ। ବଟ୍ ବୋଥ ଆର୍, ଯଦି ତମେ କ୍ୟାଲେଣ୍ଡର ଇୟର ନଉଛ ନିଅ କି ଫାଇନାନ୍ସିଆଲ ଇୟର ନଉଛ ନିଅ, ସେ ଦିଟା ଯାକ ହିଁ ତମର କଣ ଅଟନ୍ତି ନା ଆକାଉଣ୍ଟିଂ ଇୟର ପାର୍ଟ ଅଟନ୍ତି। ତେଣୁ ଏଇ ଦିଟା ଇୟରକୁ ଫଲୋ କରି ସେମାନେ ଯୋଉ ଇୟରରେ ବି ନିଅନ୍ତୁ, ଆକାଉଣ୍ଟିଂ ଇୟର ହିସାବରେ କ୍ୟାଲେଣ୍ଡର ଇୟରକୁ ନିଅନ୍ତୁ, ନହେଲେ ଫାଇନାନ୍ସିଆଲ ଇୟରକୁ ନିଅନ୍ତୁ, ନେଇକି ସେମାନେ ତାଙ୍କର ଫାଇନାଲ ଆକାଉଣ୍ଟ ପ୍ରିପେୟାର କରିଥାନ୍ତି। କ୍ଲିୟର? ବୁଝିଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ତ ଇଏ ଥିଲା ମୋର ଇଣ୍ଟ୍ରୋଡକ୍ସନ ପାର୍ଟ। ଠିକ ଅଛି, ନେକ୍ସଟ ପାର୍ଟରେ ଦେଖା ହବା, ଓକେ, ଯୋଉଥିରେ କି ଆମେ ଡିସ୍କସନ କରିବା ଫାଇନାଲ ଆକାଉଣ୍ଟସ ର ଯୋଉ ତିନିଟା ଆମେ ପଢିଲେ, ତା ବିଷୟରେ ଡିସ୍କସନ କରିବା। ରହୁଛି, ଧନ୍ୟବାଦ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଭିଡିଓଟି କେମିତି ଲାଗିଲା ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଓକେ, ତ ଏହିପରି ନୂତନ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଏହାର ପିଡିଏଫ ଦରକାର, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତଳେ ପ୍ରୋଭାଇଡ କରାଯାଇଛି ଡେସ୍କ୍ରିପସନରେ, ଯାଇ ଜଏନ୍ କରନ୍ତୁ। ପର୍ସନାଲି କ୍ୱେଶ୍ଚନ ଯଦି ପଚାରିବାର ଅଛି, ପଚାରି ବି ପାରିବେ। ଠିକ ଅଛି, ତା ସହିତ ପିଡିଏଫ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ରହୁଛି, ଧନ୍ୟବାଦ।